କଣ ନା ଏ ସାବିକୁ ବର ମିଳିବନି କି ଗୋପୀ କନ୍ୟା ନ ମିଳିବନି। କୋଉଦିନ ଆମ ଗାଁରୁ ଏ ମେଢ ଦିଟା ଉଠିବେ କେଜାଣି। ଆରେ ଆମେ ତମକୁ ମେଢ ଭଳିଆ ଦେଖାଯାଉଛୁ? ଆମକୁ ବର କନ୍ୟା ନ ମିଳିଲା, ତମ ବପା 14 ପୁରୁଷର କଣ ଗଲା ବେ? ଆଉ ଏ ଗୋପୀଟା ବି ବେଶୀ ଫୁଲେଇ ହଉଛି। ବାହା ହବ ବୋଲି ସେ ବୁଢା ହେଲାଣି, ପୁଅ ମନେ ମନେ ଭାବୁଛି ନିଶ ଗଜୁରୁଛି। ଆଉ କହିଲ କଣ ନା ଆଗ ଭଲ ଘରଟେ କରିସାରେ, ନହେଲେ ଆମେ ରହିବା କୋଉଠି? ଘର ତ ସଇଲା। ପୁଣି କହିଲା କଣ ନା ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ନଈକି ଯିବୁ? ଗାଧୁଆ ଘରଟେ କରିସାରେ, ପାଇଖାନାଟା କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ, ଆରେ ବା, ସୁନ୍ଦୁରିଆ ଘରଟେ କରିଛି ତ। ଇଏ ଗୋପୀଟା ଭାରି ଭଲ ମଣିଷଟା ଯେ, ମତେ ତା ଜୀବନଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟାଏ କରିଛି। ଆଁ? କଣ ଘର ଦ୍ୱାର ଏମିତି ମେଲା ପଡ଼ିଛି, କେହି ତ କାହିଁ କାମ ଧନ୍ଦା କରୁନାହାନ୍ତି। ଇଏ ଗୋପୀ ଗଲା କୁଆଡ଼େ? ହାଲୋ, ହେ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ!
ଆଇଲା।
I! I! କଣ ବା? କଣ ଲୁଚେଇକି ଧରିଛୁ ଦେଖ।
ସିଏ କିଛି ନୁହଁ।
ଆଇ, ଦେଖା ବା।
ଏ ନା ବା, ସେ କିଛି ଦେଖ ନା, ଥାଉ, ସେ ତା ଥାଉ।
ଦେଖଉନୁ କଣ ଧରିଛୁ। ତୁ ଦେଖ। ଛୁଆ।
ଛୁଆ।
ଇଏ ଛୁଆ କାହାର?
ଛୁଆ କାହାର? ଛୁଆ କାହାର? ଇଏ ଛୁଆ ହଁ?
ତୋରି। ମତେ ନ ଜଣେଇ ସିଆଡେ ଆଉ କୁଆଡେ ଗୋଟେ ମାଇପ ରଖିଥିଲୁ, ସେଇଥିପାଇଁ ଆମ ବାହାଘରକୁ ଗଡେଇ ଗଡେଇ
ସାବି, ଟିକେ ବନ୍ଦ କର, ତ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡ ଖରାପ ହେଇଯାଇଛି।
ହଁ?
ଏଇ କହ, ଏ ଛୁଆର ମା କାଇଁ?
ହଁ?
କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡେ କୁଆଡେ ମାରିଦେଇ ଫୋପାଡ଼ି ଦେଇ ଆଇଛୁ?
ଚୁପ୍ କର, ତ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତା ହେଇନଥିଲେ ତୁ କଣ ଗୋଟେ ବାପ ମା ଛେଉଣ୍ଡାଳି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳିଥାନ୍ତୁ?
ହଁ?
ତୋତେ ଧରମ ସହିବନି ରେ ଗୋପୀ।
କଣ?
ତୋ ଉପରେ ରାଧା ଚଡ଼କ ପଡିବ, ତୋ ଉପରେ ଗାଡି ମାଡ଼ିଯିବ।
ସାବି! କଣ କରିବ ମଣିଷ ୟାକୁ?
ମୁଁ ଏଇନେ କଣ କରିବି ଲୋ ମା?
ହଁ?
ଇଏ ମୁହଁ ମୁଁ କାହାକୁ ଦେଖେଇବି? ଗାଁ ଲୋକ ମତେ ବାର କଥା ଦେଖେଇ ଶିଖେଇ କହିବେ କଣ ନା।
ହଁ?
ମୁଁ ମରିବି।
ଚାଲିଯିବୁ?
ଏବେ।
କୁଆଡେ?
ଏଇଠି ତୋରି ସାମ୍ନାରେ ତୋରି ଘରେ ମୁଁ ମରିବି।
ମରିବୁ? ଏ ସାବି, ସାବି!
ଦେ।
କଣ ଦେବି?
ମତେ ଟିକେ ବିଷ କି ମହୁରା ଆଣି ଦେ।
ହଁ?
ନହେଲେ ଦୌଡ଼ା ଖଣ୍ଡେ ଦେ।
ଓହୋ।
ମୁଁ ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସେସବୁ ମିଛ। ଏ ଛୁଆ ମୋର ନୁହଁ।
ତୋର ନୁହଁ?
ନା।
ତାହେଲେ କହ, ଏ ଛୁଆ କାହାର? ତା ବାପ ମା କୋଉଠି ଅଛନ୍ତି କହ, କହ, ଏ ଛୁଆ କାହାର?
ଇଏ ଛୁଆ ର, ଇଏ ଛୁଆ ହଉଛି ସେ କହିଦେବି।
ମୁଁ କହୁଛି ଶୁଣ।
ମାମୁଁ, ଏ ଛୁଆ ଆଣିକି ଆଇଛି କୋଉଠୁ?
ଟିକେ ଚୁପ୍ ରହ। ସେ ପିଲାର ପରିଚୟ ମୁଁ ତତେ ଦେଇ ଦଉଛି।
ସାବି, ଇଏ ଯାଇତାଇ ଘର ପିଲା ନୁହଁ ଲୋ, ଇଏ ପିଲା ହଉଛି
ଆରେ ତୁ ଟିକେ ଚୁପ୍ ରହ, ମୁଁ ତାକୁ ବୁଝେଇ ଦଉଛି।
ହଉ।
ହଁ ସାବି।
ବୁଝେଇ ଦିଅ।
ଏ ପିଲା ହଉଛି ଭଗବାନଙ୍କ ଦାନ। ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା ଆଉ।
ମନ୍ଦିର ନନା ମାନେ କହିଲେ, ଏ ପିଲାଟି ହଉଛି ଦେବ ଶିଶୁ।
ହଁ।
ଆକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତାପରେ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି। ମୋ ସାବିଟା ଲକ୍ଷେ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ସତରେ ମାମୁଁ?
ସତରେ ସାବି, ଏ ଗୋପୀଟା ଯଦି ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଗୋପୀଟା ମୋର ସୁନା ମୁଣ୍ଡା। ମୁଁ ସିନା ନ ବୁଝି ନ ବୁଝି ତାକୁ ଏଣୁ ତେଣୁ ପଦେ ଅଧେ କହିଦିଏ। ଆଉ ଏଇଟା କେମିତି ବୋକାଟା କେଜାଣି, ଏଇ କଥାଟା ମତେ ଆଗରୁ କହିଦେଇଥିଲେ ହେଇନଥାନ୍ତା। ମୁଁ ଅଲକ୍ଷଣଟା ତାକୁ କେତେ କ'ଣ କହିସାରିଲେଣି, ମତେ ଯାହା ମରଣ ନହେଲା। ଏ ଗୋପୀ!
ଯା, ଯା, ବୁଝେଇ ଦେ, ବୁଝେଇ ଦେ।
ମୋ ସୁନା, ମୋ ଧନ, ମୋ ଉପରେ ରାଗିବୁନି।
ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ।
ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଲକ୍ଷେ ପୂର୍ଜ ଅର୍ଜନ କରିବି।
ଟିକେ ଅମୁଲ ପାଣି ନେଇ ଆସିଲେ ଛୁଆକୁ ଦେବା।
ଦେଲୁ ଦେଲୁ, ସେ ଠାକୁର ଛୁଆଟାକୁ ମତେ ଦେଲୁ, ତାକୁ ଧରି ମୋ ଜୀବନଟା ଧନ୍ୟ ହେଇଯାଉ। ଆରେ ଦେ।
ହଉ ନେ।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଏ ଛୁଆଟା। ଶୁଣୁ ଗୋପୀ, ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
କଣ?
ଏଇ ହଉଛି ମୋର ସବୁ।
ଆଉ ମୁଁ?